କିଟ୍ ବିଶ୍ୱବିଦ୍ୟାଳୟର ପିଛା ଛାଡୁନି ବିବାଦ। ପୁଣି ସାମ୍ନାକୁ ଆସିଲା ଆଉ ଏକ ଛାତ୍ରୀ, ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ନେପାଳୀ ଛାତ୍ରୀ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ରୀ ପ୍ରିଶା ଶାହା। ଗୁରୁବାର ସନ୍ଧ୍ୟାରେ କ୍ୟାମ୍ପସ ହଷ୍ଟେଲ ପରିସରରୁ ପ୍ରିଶାଙ୍କର ମୃତଦେହ ଉଦ୍ଧାର ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହ ଇନଫୋସିଟି ଥାନା ପୋଲିସ କିଟ୍ କ୍ୟାମ୍ପସରେ ତଦନ୍ତ ଆରମ୍ଭ କରିଛି। କାହିଁକି ଏବଂ କେଉଁ କାରଣରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାର କାରଣ ସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବ। ମୃତଦେହକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଆଜି ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବା ପରେ ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଘଟଣାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଗତ ଫେବୃଆରୀ 16 ତାରିଖ 2025ରେ ଅନ୍ୟ ଜଣେ ନେପାଳୀ ଛାତ୍ରୀ ପ୍ରକୃତି ଇମସାଲଙ୍କର ଆତ୍ମହତ୍ୟାକୁ 3 ମାସ ପୂରି ନଥିବା ବେଳେ ପୁଣି ଥରେ ଏଭଳି ଅଘଟଣ ବା ଏଭଳି ଘଟଣା ସାମ୍ନାକୁ ଆସିଛି।
7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଅ ପ୍ରିଶା ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ ସି ୱାଜ୍ ଫାଉଣ୍ଡ ହ୍ୟାଙ୍ଗିଂ। ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା, ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଇଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୋଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ କରୁଛି। ନାଇଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲୁଛି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯୋଉଠି ବେଡ୍ ଥିଲା, ଯୋଉଠି ଟେବଲ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି।
ସାର୍, ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଏ ଘଟଣା ପରେ କେସ୍ ରେଜିଷ୍ଟ କରିଛି ନା ନାହିଁ? ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଡକାଯାଇଛି ନା ନାହିଁ? କଣ କଣ ଏସଓପି ପାଳନ କରାଯାଉଛି?
ସବୁ କରାହେଇଛି ସେଟା। ବର୍ତ୍ତମାନ ଗୋଟେ କେସ୍ଟା ହେଇଯାଇଛି, ୟୁଡି କେସ୍। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେହେତୁ କି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ।
ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି। ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଗୋଟେ ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ଯେଉଁ କିଟ୍ରେ ଯେଉଁ ୱାର୍ଡନ୍ ଥିଲେ, ଯେଉଁ ଫ୍ଲୋରରେ ୱାର୍ଡନ୍ ଥିଲେ, ସେ ଦେଖିଥିଲେ। ତାପରେ ଇମିଡ଼ିଏଟଲି କି କାଳେ ଲାଇଫ୍ ଥିବ, ବଞ୍ଚିଥିବ, ସେଥିପାଇଁ ହସ୍ପିଟାଲକୁ ନେଇକି ଯାଇଥିଲେ। ହସ୍ପିଟାଲରେ ସେଇଟା ରିସିଭ୍ ଡେଡ୍ ହେଲା। ତାପରେ ସେଇଟା ଇନଫୋସିଟି ଥାନାରେ ସେଇଟା UD case register ହେଇଛି और ଡେଡ୍ ବଡିକୁ ଏମ୍ସକୁ ପଠାଯାଇଛି for further inquest and postmortem. Family ମେମ୍ବର୍ସକୁ B intimate କରାଯାଇଛି, କିଟ୍ ତରଫରୁ ବି ଇଣ୍ଟିମେଟ୍ କରାଯାଇଥିଲା ଇମିଡ଼ିଏଟଲି। ତାପରେ ପୋଲିସକୁ ଯେତେବେଳେ ଜଣାପଡ଼ିଲା, ପୋଲିସ ବି ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଇଛି और ସେମାନେ ବର୍ତ୍ତମାନ ଅନ୍ the we ଅଛନ୍ତି ଭୁବନେଶ୍ୱର ଆସିବା ପାଇଁ। ତାଙ୍କର ଆସି ସାରିଲା ପରେ ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ।
ଆକ୍ଚୁଆଲି ଆମକୁ ନ୍ୟୁ ଦିଲ୍ଲୀ ଆମ ହେଡ୍ ଅଫିସ୍ କିମ୍ବା ସେଣ୍ଟ୍ରାଲ ଅଫିସରୁ ନ୍ୟୁଜ୍ ଆସିଲା ଯେ ଏଠିକାର କ'ଣ ଗୋଟେ ନ୍ୟୁଜ୍ କହିଲା ଯେ ଆଉ ଥରେ ପୁଣି ନେପାଳୀ ଛାତ୍ରୀ କି ପ୍ରିଶା ଶାହଙ୍କର ମୃତ୍ୟୁ ହୋଇଯାଇଛି। ସେଥିପାଇଁ ଆମକୁ ଏଇଠି ଆସିବା ପାଇଁ ନିର୍ଦ୍ଦେଶନ ହେଲା। ତାପରେ ଆମେ ଏଇଆ ଆସିଛୁ କଟକ ଏବଂ ଭୁବନେଶ୍ୱର।
ବର୍ତ୍ତମାନ ଆମର ସବୁ ସିନିୟର ଅଫିସର।